ବୈଦ୍ୟ ତିନି ପ୍ରକାର କିପରି ଭାବରେ ଜାଣିବା? ଉତ୍ତମ, ମଧ୍ୟମ, ଅଧମ। ବୈଦ୍ୟ ହେଉଛି ତିନି ପ୍ରକାର, ଗୋଟିଏ ହେଲା ଉତ୍ତମ, ମଧ୍ୟମ ଓ ଅଧମ। ଅତି ସୁନ୍ଦର କାହାଣୀ। ଯେଉଁ ବୈଦ୍ୟ ତିନି ଜଣ ସାଙ୍ଗ ଥିଲେ। ଜଣେ ବୈଦ୍ୟ ଥିଲା ଏକ ନମ୍ବର, ଆସି କେବଳ ନାଡ଼ି ଚିପି ଔଷଧ ଖାଅ ବୋଲି କହି ଚାଲିଯାଏ। ରୋଗୀ ଔଷଧ ଖାଇଲା କି ନ ଖାଇଲା ତାହାର କିଛି ଖବର ନିଏ ନାହିଁ। ସିଏ ହେଉଛି ଏକ ନମ୍ବର ଅଧମ ବୈଦ୍ୟ ସାଙ୍ଗ। ଆଉ ଜଣେ ସାଙ୍ଗ ଥିଲା, ଯେଉଁ ବୈଦ୍ୟ ରୋଗୀ ଔଷଧ ଖାଉନାହିଁ ଦେଖି ଅନେକ ମିଠା କଥାରେ ବୁଝାଏ ଓ ଔଷଧ ଖାଇଲେ ଭଲ ହେବ ଇତ୍ୟାଦି କହେ, ସେ ମଧ୍ୟମ ବୈଦ୍ୟ, ଅର୍ଥାତ୍ ଦୁଇ ନମ୍ବର ସାଙ୍ଗ। ଆଉ ଜଣେ ସାଙ୍ଗ ଅଛି, ଯେଉଁ ବୈଦ୍ୟ ରୋଗୀ କୌଣସି ମତେ ଔଷଧ ଖାଉନାହିଁ ଦେଖି ଛାତିରେ ଆଣ୍ଠୁ ମାଡ଼ି ଜୋର କରି ଔଷଧ ଖୁଆଏ, ସେ ଉତ୍ତମ ବୈଦ୍ୟ ଅଟେ, ଯେଉଁଟାକି ତିନି ନମ୍ବର ସାଙ୍ଗ। ତିନି ଜଣ ସାଙ୍ଗଙ୍କ ମଧ୍ୟରେ ଯେପରି ତିନି ପ୍ରକାର ଭାବନା ସୃଷ୍ଟି ଜାଗ୍ରତ ହୁଏ, ସେହିପରି ଭାବରେ ଯେଉଁ ଗୁରୁ ବା ଆଚାର୍ଯ୍ୟ ଧର୍ମ ଶିକ୍ଷା ଦିଅନ୍ତି ଓ ଶିଷ୍ୟର କିଛି ଖବର ନିଅନ୍ତି ନାହିଁ, ସେ ଗୁରୁ ବା ଆଚାର୍ଯ୍ୟ ଅଧମ। ଆଉ ଯିଏ ଶିଷ୍ୟର ମଙ୍ଗଳ ପାଇଁ ବାରମ୍ବାର ବୁଝାନ୍ତି, ଯହିଁରେ ସେ ଉପଦେଶ ସବୁ ଧାରଣା କରିପାରେ ଓ ସ୍ନେହ ଶ୍ରଦ୍ଧା ଦେଖାନ୍ତି, ସେ ମଧ୍ୟମ ଗୁରୁ ଅଟନ୍ତି। ଏବଂ ଶିଷ୍ୟ ଠିକ୍ ଠିକ୍ ଶୁଣୁନାହିଁ ବା ପାଳନ କରୁନାହିଁ ଦେଖି ଯେଉଁ ଆଚାର୍ଯ୍ୟ ଜୋର ଜବରଦସ୍ତ ପର୍ଯ୍ୟନ୍ତ କରନ୍ତି, ସେ ଉତ୍ତମ ଆଚାର୍ଯ୍ୟ ଅଟନ୍ତି। ଅତି ସୁନ୍ଦର ବିଷୟ। ଜୟ ଜଗନ୍ନାଥ।